ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତ ସଭାପତି କୈଳାସ ଚନ୍ଦ୍ର ଲେଙ୍କା ହାର୍ଟ ରୋଗରେ ପୀଡ଼ିତ ଥିଲେ। ତାଙ୍କର ହାର୍ଟ ଅପରେସନ ପାଇଁ ଅର୍ଥ ଅଭାବ ରହିଥିଲା। ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ମିଶି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କୈଳାସ ଭାଇଙ୍କ ଅପରେସନ ପାଇଁ ଡ୍ରାଇଭର ମହାସଂଘ 11,000 ଟଙ୍କା ଅର୍ଥରାଶି ପ୍ରଦାନ କରି ତାଙ୍କୁ ସାହାଯ୍ୟ କରିଛନ୍ତି। ଏମିତି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ କୈଳାସ ଭାଇଙ୍କ ବାପା ମନ୍ଧରଧର ଲେଙ୍କା ଓଡ଼ିଶା ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେଇଛନ୍ତି। ଏପରି କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ, ନେମାଳ ଜିପି। ଆମର ନେମାଳ ଜିପିର ଦାୟିତ୍ୱ ନିର୍ବାହ କରୁଥିବା ଆମର ପ୍ରିୟ କୈଳାସ ଭାଇ, ତାଙ୍କର ଦେହ ଟିକେ ଅସୁସ୍ଥ ହେଇକିନି ହାର୍ଟ ଅପରେସନ୍ ହେଇଛି। ଆମର ମହାସଂଘ ତରଫରୁ ଭାଇକି ପ୍ରାୟ ସମସ୍ତ ସାହାଯ୍ୟ ମେଡ଼ିକାଲ କତିରୁ ସବୁ କ୍ଷେତ୍ରରେ ସାହାଯ୍ୟ କରାଯାଇଛି। ଆଉ ଆଜି ଆମର ନିଶ୍ଚିନ୍ତକୋଇଲି ମହାସଂଘ ପରିବାରରୁ ସମସ୍ତ ଭାଇମାନେ ଆଜି ଆସିଛନ୍ତି କିଛି ଅର୍ଥରାଶି ସାହାଯ୍ୟ କରିବାକୁ କୈଳାସ ଭାଇଙ୍କ ନିମନ୍ତେ। ଅର୍ଥରାଶିର ଆମାଉଣ୍ଟ
11,170।
11,170 ଟଙ୍କା। ଆମେ ଆଜି ଆସିଛୁ କୈଳାସ ଭାଇକି ଆମର ନିଶ୍ଚିନ୍ତକୋଇଲି ମହାସଂଘ ତରଫରୁ ଭାଇକି ଟିକେ ସାହାଯ୍ୟର ଅର୍ଥରାଶି ଦେବା ପାଇଁ। ଆମେ ତାଙ୍କ ବାପାଙ୍କ ହ୍ୟାଣ୍ଡଓଭର କରୁଛୁ ପଇସା ଟିକେ ଏବଂ କୈଳାସ ଭାଇ ବସିଛନ୍ତି। ଆଉ ଭାଇମାନେ, ଏମିତି ସଦା ସର୍ବଦା ଆପଣମାନେ ଜାଣିଥିବେ, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଜୟ ଜଗନ୍ନାଥ।
ଆଉ କିଛି କହିବେ? ଲେଙ୍କାବାବୁ, କୁହ।
ଲେଖା ଗୋଟେ କୁହନ୍ତୁ।
ବସ ବସ, ସେଇଠି ବସିବୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିନ୍ତକୋଇଲି ବ୍ଲକ।
ପାଖକୁ ଟିକେ ଦିଅ।
ମୋର ସବୁ ଭାଇମାନଙ୍କୁ ନମସ୍କାର। ଆଉ ସାହାଯ୍ୟ ପାଇଥିବାରୁ ଇଏ ଅଛି।
ହଁ, ଛାଡ଼।
ମୁଁ ବା ଫୋନ୍ କରିପାରିଲିନି ବୋଲି ନା, ଠିକ୍ ଟାଇମ୍ରେ ଫୋନ୍ଟା ପଳେଇଲା।
Bureau report, driver developer news.